ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ମୋର ଅଲ୍ ଓଡ଼ିଶା ଭାଇ ଭଉଣୀମାନେ ଭଲରେ ଥାନ୍ତୁ ସମସ୍ତେ। ଆଉ ଆଜି ତ ରବିବାର, ଆଉ କାଲି ଦୀପାବଳି। ଏଇଟା ହେଲା ଆମ ଠାକୁର ଘର। ଆଉ ଏବେ ସବୁ କିଛି ଆମର ଏଇଟା ହେଲା ମାନେ ଠାକୁର ଘର, ସବୁ କିଛି ଟ୍ରଙ୍କ ଫଙ୍କ ସବୁ ଥୁଆ ଅଛି, ଦେଖୁନାହାନ୍ତି। ଆମ ଠାକୁର ବି ଅଛନ୍ତି। ହଁ, ହେଲା ମାଣବସା ଖଟୁଲି ବି ଅଛି। ଆଉ ମୋ ତରଫରୁ, ଛୋଟ କଳାକାର ତରଫରୁ ହାପି ଦିବାଲି ପାଇଁକା ଅଶେଷ ଅଶେଷ ଧନ୍ୟବାଦ। ଆଉ ବାଣ ଫୁଟେଇବା, ଏନ୍ଜୟ କରିବା, କିନ୍ତୁ ସୁରକ୍ଷିତରେ ବାଣ ଫୁଟେଇବା ହେଲା, ବହୁତ ହୁସିଆର ସହିତ ବାଣ ଫୁଟେଇବା ହେଲା। ଆଉ ଆପଣମାନେ ଦେଖୁଥିବେ ମୁଁ କେଉଁ ପ୍ରକାର ଅଛି ଆଜି ସକାଳୁ ହେଲା। ଚାରି ବଖରା ଘର ଧୁଆଧୁଇ କରିବି, କାହିଁକିନା ଆଜି ବରଣୀ ହେବେ ଆମ ପୂର୍ବପୁରୁଷମାନେ, ଆଉ ତାଙ୍କମାନଙ୍କ ପାଇଁକା ମୁଁ ସକାଳୁ ସକାଳୁ କାମ ବି କରୁଛି, ଦେଖିପାରୁଥିବେ ହେଲା। ସକାଳୁ ମଟର ଲଗେଇ ସର୍ଫ ପକେଇ ଘର ଫର ଧୁଆଧୁଇ କରିଦେଲି, ମୋର ଟେନସନ୍ ଯିବ ହେଲା। ଏତିକି କାମ ହେଲା ମୋ ସକାଳୁ। ହାପି ଦିବାଲି, ଜୟ ଜଗନ୍ନାଥ। ଆଜି ଆମ ପୂର୍ବପୁରୁଷମାନଙ୍କ ପାଇଁକା ପିଣ୍ଡ ଦାନ ଦିଆଯିବ। ବର୍ତ୍ତମାନ ଈଶାନ ପୂଜା ଆରମ୍ଭ ହେଲା। ଏଇଠି ଆମ ଈଶାନ ଅଛନ୍ତି।
କିଛି ନାହିଁ। କିଛି ନାହିଁ, ବହୁତ ଫୁଲ ଦେଲନି।
ଏ।
ବସ। ବସ, ସେଠି ବସିକି ଦେଖେ।
ଘଣ୍ଟି ଆଣିବୁ, ଘଣ୍ଟି ଆଣିବୁ।
ସେ ଘଣ୍ଟି ବାଜିନି ବାଗି ନାହିଁ। ସେଠି ଥୁଆ ହବ। ନେ। ଧୂପ ସେ ଆଣିଦେବୁ ଟିକେ।
ଆଣେ ପତ୍ର ଦେ, ପତ୍ର ଦେ। ଆଉ ପିଣ୍ଡ ଦବାନି?
ତମେ ତ ସେଠି ମାଣ ଥୋଇଲ, ବାଢ଼ିବ କୋଉଠି?
ବଢା ପୁରା ଏଠି ବଢା।
ସାରିକି ଉଠେଇ ଦଉନ ସେ କାଠ ଅଛି।
ନାଇଁ, ମାଣ ଉଠା ହବନି, ମାଣ ଉଠା ହବନି, ମନା କରିଦବ। କେତେଟା ପତ୍ର ବୋଉ ପଚାରି, ବୋଉ ପଚାରେ କେତେଟା ପତ୍ର?
ବୋଉ କଣ କଲେ 21ଟା ପତ୍ର।
ଏଇଠି 21ଟା, ସେଠି 7ଟା। ପଚାରିକି ଆ। ଆରେ ପଚାରିଲୁ।
ଖୋଲିଲୁ କବାଟ ଶୁଭାଯାଉନି। ତମେ 21ଟା ପତ୍ର ପକେଇ ଦିଅ।
ଆଉ ବାହାରେ
ସେ ବାହାର ସାତଟା। ଏଠି ଗୋଟେ କାମ କର, ଏଠି 14ଟା ପତ୍ର ପକାଅ। ପାଣି ପତ୍ର ଦିଅ। ଉପର ଥାଳି ଉପର ସାତଟା ପକେଇ ଦିଅ, ତଳ ଥାଳି ସାତଟା।
ଏ ହାଣ୍ଡିଟା କାଢ।
କଢେଇ ଖେଳେ ବସି ଖେଳେ।
15ଟା ଦେଇଦେଲି, 15ଟା।
ହଁ, 15ଟା କଣ?
ଆଉ କେଇଟା କହିଲା ବୋଉ?
ସାତଟା ଲେଖା 14ଟା ବାଢ଼।
14। 1, 2, 3, 4, 5, 6, 7, 8, 9, 10, 11, 12, 13, 14।
ଆଉ ପାଣି ପତ୍ର ଗୋଟେ ରଖ ସେଠି।
ଗୋଟେ
ହଁ, ପାଣି ପତ୍ର ଦଉନି ସେଠି। ଥୋଉନ ପାଣି ଦବ ନା ନାଇଁ ଆଗ? ହେଇନି, ଆଉ ଟିକେ ରଖିଦଉଛି। ଢାଳଟା ପାଖକୁ ନେଇଯାଉନ।
ଦେ ରହୁନୁ ଝିଲି, ଏ ଝିଲି।
ପତ୍ର କଣ ମଝିରେ ଥୋଇଛ? ପିଣ୍ଡ ବାଢ଼ିବ କୋଉଠି? ପତ୍ର ଏ ଯୋଉ ଫୁଲ କଣ ମଝିରେ ଥୋଇଛ?
ମୁଁ ବାଢିବି ନାହିଁ।
ତୁ ଥାଳିକି ବାଢ଼। ଯାଉ ଥାଳି।
ହାତ ବୁଲେଇକି ବାଗେଇ ବୁଲିଆ ମାମା ଆଇଲାଣି, ମାମା ଆଇଲାଣି, ଚାଲ।
ତାପରେ କଣ ଡାଲି? ତୋର କାମ ସରିବ ନାହିଁ, ବୁଝିଲୁ? ଟାଣି ଟାଣିକି ଧରୁଥିବୁ। ଶଳା ତମ ପ୍ରକୃତି ପୁରା ଏଇଆ।
ଟିକେ ଟିକେ ଅଳ୍ପ ଅଳ୍ପ ସବୁ ପକେଇବ। ପତ୍ର ଗୁଡ଼ା ତ କେମିତି ଖୋଲା ଖୋଲା କରିକି ଥୋଇଛନ୍ତି, ଗୋଟେ ସାଇଜିରେ ଥୋଇ ଆସୁନି। ସେଥିରେ ପାଣି ଦେଇଥିଲ ନା ଦେଇନ?
କୋଉଥିରେ?
ସେ ଯୋଉ ପତ୍ର ଥୋଇଛ,
ନା।
ଆଉ ପାଣି ସେଥିରେ ଦଉନ। ତମେ ଏମିତି ବଙ୍କା ଦିଅ। ହଁ, ସେ ଦେଖାଯାଉନି। ହଁ, ଆଉ ଟିକେ ଦିଅ।
ବାକି।
ଆଉ କିଛି ରହିଲାନି ତ ବାକି। ପାଣି ଛଡ଼େଇବ, ସବୁଆଡ଼େ ପାଣି ଛଡ଼େଇବ, ଯାଇକି ଦୀପ ବୁଲେଇବ। ଘଣ୍ଟା ଛିଡ଼ା ହେଇନି। ସେ ପତ୍ରରେ ଆଉ ଟିକେ ପାଣି ଦିଅ। ଯୋଉ ପତ୍ରରେ ଫାଷ୍ଟ ଦେଇଥିଲ, ସେଥିରେ ଟିକେ ପାଣି ଦିଅ।
ବନ୍ଦ କର।
ଆରେ।
ସାମ୍ନାକୁ ଯାଉନି।
ଘରୁ ଗୋଟେ ବଇଠା ଆଣିବୁ, ବଇଠା ଗୋଟେ ସଳିତା ଆଣିବୁ।
ଫୁଲ ଯାକ ସବୁ ସେ ଜରିରୁ ନେଇଯାଇଛି।
ରାତି ପାଇଁ ଦରକାର।
ରାତିକି ରଖିବ।
ଆଉ ଏଥିରେ ଅଛି।
ରାତିକି ଫୁଲ ବେଶୀ ଦରକାର।
ଆଉ ଅଛି।
ଚକର ବାଢ଼ିଲା ବେଳେ କଳସ ସେଟା କିଏ ବସେ, ବଇଠା କିଏ ବସେ?
ଦୀପ ଟିକେ।
ରାତିରେ ଦେଲାବେଳେ ପିଣ୍ଡ ବଇଠା ବସେ, ଆଉ କିଏ ବସେ?
ବଇଠା ଅବିକା କଣ?
ଥାଉ ରେ।
ସଇଲା।
ଅବିକା କାହିଁ ବଇଠା?
ବଇଠା
ଧୂପ।
ଧୂପକାଠିଟା ବୁଲେଇ ଦବ।
ସୂର୍ଯ୍ୟ ଥାଉ, ଏ ଝିଲି ଆଇଲୁ। ପିଢ଼ା ପିଢ଼ାଟା ଦେଲୁ।
ନା, ସେଇଟା ହାତରେ ବାହାରି ଯାଉ। ସେ ଡଙ୍କିଟା ବାହାର କରିଦଉନୁ।
ଆଉ ସେ ପିଢ଼ା ଫଟା କାହିଁକି?
ପିଢ଼ା ଫଟା କଣ କରିବ? କାହିଁ ହେଇଯାଇଥିବ।
ଆଉ ଦିଟା ଫୁଲ ଆଣିବାକୁ ହବ।
ଗୋଟେ ପତ୍ରରେ ପାଣି ଦେ।
ଏ ମାମୁଁ ପରା।
ଆଜି ଗାଡ଼ି ଧୁଆ, ଗାଡ଼ି ପୂଜା ହଉଛି ସବୁଆଡ଼େ।
ମଳି।
ଗୋଡ଼ ଗୋଡ଼।
କୋଉ ଚପଲ ଛିଡ଼ିଯିବ ମତେ।
ଏଇଟା ଦେଇନା।
ସେତିକି ଥିଲା, ଆଉ
ଗୋବର ଥୋଇଛି ଖାଲ ଟିକେ ମଝିରେ ତାର ଚଟକଉଛି କଣ? ମଝିରେ ଥୋଇକି ଟିକେ ଖାଲ କରିଦଉ, ରହିବ।
ବାପା ଗଲା ମଟରଟା ଲଗା।
ମୁଁ ଜାଣିନି ମଟର ଆକାଶ ଉପରେ ମଟର ଲଗେଇବ।
ମତେ
ନା।
ଢାଳ ତ ବଡ ଢାଳ ଥାଇକି ଟିକି ଢାଳ ନେଇଯାଇଛି। ବଡ ଢାଳ
ବଣ ଜଙ୍ଗଲ ଯାକ ବୁଲିକିରି ଯାଇ କିଆ ନକି ଆଣିବୁ, ବାଳୁଙ୍ଗା ଆଣିବୁ ଆଉ।
ଆରେ କଣ ଧୂପକାଠି ଥିଲା? ଏ ସୂର୍ଯ୍ୟ ଗଲେ ଧୂପକାଠି ଆଣିବୁ।
ନାହିଁ ଆଉ। ପାଣି ଥୋଇଦେଲ।
ହୁଁ।
ଯାଉ ଦେଖିବୁ ସକାଳେ।
ହ୍ୟାଲୋ।
ତା ବ୍ରାହ୍ମଣ ଘରକୁ ଦେଇଦେବି। ଝିଅ ମାଇପ ଆସି କହିଲା, କହିଲା ଘରିଆ ଝିଅ କହୁଛି ପିଣ୍ଡ ଦରକାର ହବ ଯାଇକି 2 ତାରିଖ, ଆଉ ବଡ଼ ବଡ଼ୁଆ ଡକା ହବ 2 ତାରିଖ। ମୁଁ ସେଇଠୁ ଆଇଲା ଆମ ଘର,
ହେଇଗଲାଣି।
ମୁଁ ଗଲି ବ୍ରାହ୍ମଣ, ମୋର ଛୁଆ ନାହିଁ, ତା ପୁଅ ତା ଭାର୍ଯ୍ୟାର କହିଲେ ତମକୁ କିଏ କହୁଛି କିଏ କହୁଛି? ଆମରି ଗାଁରେ ସେ ପିଣ୍ଡ ଯେତେବେଳକୁ ପାଇବ ସେତେବେଳକୁ ପକେଇଦବ, କିଛି ନାହିଁ। ଆଉ ଆସିକି ବଡ଼ ବଡ଼ୁଆ ଡାକ।
ଇଏ ହେଲା ଥାଳି ଥୁଆଇକି ବସିପାରିବୁ ନା।
ଆଣିବା ଦେଇଥିଲି।
ତୁ ଯାଉନୁ, ଗାଧେଇବୁ ବେ, ଗାଧେଇବୁ, ଯାଉନୁ।
ଗାଧେଇ ସାରିଲେଣି, ଗାଧେଇ।
ଯାହା ଦେଖିବୁ ତରକାରୀ
ସେଟା ତଳକୁ କରୁନ।
ସବୁ।
ପୂଜା, ପୂଜା, କତା ବ୍ରଶ ଆଣେ। ପୂଜା, ଏ ନା, ସେ କତା ବ୍ରଶ ଆଣେ।
କୋଉଠି ଜାଣିନି।
ତା ଉପରେ ଥୁଆ ହେଇନି।
ନେଇ।